ବେଶ 2 ମାସ ହିଁ ହୋଇଥିଲା ଆଶିଷକୁ ଭୁବନେଶ୍ୱର ଆସିବାର। ଘରୋଇ କମ୍ପାନୀରେ ଗୋଟିଏ ଚାକିରି ମିଳିଥିଲା ତାକୁ। କମ୍ପାନୀଟି ଥିଲା ଭଲ ଏବଂ ତାର ଷ୍ଟାଫ୍ ଆଉ ମାଲିକ ସମସ୍ତେ ଭଲ ଥିଲେ। କିନ୍ତୁ ସେଠାରେ ଥିଲା ଗୋଟିଏ ସମସ୍ୟା। ସେଟା ଥିଲା କାମ ହିସାବରେ ତାକୁ ଦରମା ବହୁତ କମ ମିଳୁଥିଲା। କଣ ଆଉ ବା କରିବ, ଆଜିକାଲି ତ ଏ ଚାକିରି ଖଣ୍ଡକ ବି ବହୁତ କଷ୍ଟରେ ମିଳୁଛି। ତେଣୁ ଏଠି ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ କାମ କରିବା ପାଇଁ ସେ ମାନସିକ ଭାବେ ସ୍ଥିର କରିନେଇଥିଲା। ଗଲା 2 ମାସ ତ ଆଶିଷ ତା ସାଙ୍ଗ ସହ ଆଡଜଷ୍ଟ ହୋଇ ରହିଗଲା, କିନ୍ତୁ ଏବେ ତାକୁ ନିହାତି ଭାବରେ ଗୋଟିଏ ନୂଆ ଘର ନେବାର ଥିଲା। ତେଣୁ ଆଶିଷ ଭଡ଼ା ଘର ଖୋଜିବା ପାଇଁ ବାହାରି ପଡ଼ିଲା। ସ୍ମାର୍ଟ ସିଟି ଭୁବନେଶ୍ୱରର ଘର ଭଡ଼ାର ଦାମ ଶୁଣି ଆଶିଷର ମନ ମଉଳିଗଲା। ସବୁ ପାଖାପାଖି 8-9 ହଜାରର ଘର, ଏତେ ପଇସା ଦେଇ ରହିହେବ ନାହିଁ। ଏମିତି ସବୁ ଭାବି ସେ ଆସୁଥିଲା ହିଁ ସେ ଜାଣିବାକୁ ପାଇଲା କି ଭୁବନେଶ୍ୱର ଠାରୁ ଟିକେ ଦୂର ଉପକଣ୍ଠ ଜାଗା ଗୁଡ଼ିକରେ ଘରର ଦାମ ଶସ୍ତା ଥାଏ। ଟିକେ ଦୂର ହେଲେ ବି ଚଳିବ, କାରଣ ବାଇକରେ ଅଫିସ ଆସିବାକୁ ଅସୁବିଧା ହେବ ନାହିଁ। ଶେଷରେ ଟିକେ ଦୂରିଆ ଘର ନେବାକୁ ନିଷ୍ପତ୍ତି ନେଲା ଆଶିଷ।
Subscribe to my channel.
ତେଣୁ ସେ ଟାଉନ ଠାରୁ ଟିକେ ମଫସଲ ଏରିଆକୁ ଘର ଖୋଜିବା ପାଇଁ ବାହାରି ପଡ଼ିଲା। ଦିନ ତମାମ ଖୋଜାଖୋଜି କରିସାରିଲା ପରେ ରସୁଲଗଡ଼ ଠାରୁ 10-11 କିଲୋମିଟର ତାକୁ ଗୋଟିଏ ଘର ମିଳିଲା। ଗୋଟିଏ 2 ମହଲା ବିଶିଷ୍ଟ ଘର ଥିଲା ସେଟା। ଘର ସାମ୍ନାରେ ଲେଖା ହୋଇଥିଲା ଟୁ ଲେଟ୍ ଏବଂ ଘର ମାଲିକର ଫୋନ ନମ୍ବର। ଘରଟି ଦେଖିବାକୁ ସେତେ ପୁରୁଣା ଲାଗୁନଥିଲା, ଲାଗୁଥିଲା ସତେ ଯେମିତି 5-6 ବର୍ଷ ପୁରୁଣା ଘର। କିନ୍ତୁ ସେହି ଘରଟିରେ କେହି ରହୁନଥିଲେ, ଯାହାକି ତାର ଗେଟ୍ରେ ପଡ଼ିଥିବା ବଡ଼ ଗୋଟିଏ ତାଲାରୁ ଜଣାପଡୁଥିଲା। ଦିନସାରା ବୁଲିବା ପରେ ଘରଟି କାହିଁକି ଜାଣି ଆଶିଷକୁ ବହୁତ ଭଲ ଲାଗିଲା। ତେଣୁ ଗେଟ୍ରେ ଲାଗିଥିବା ନମ୍ବରରେ ସେ ମାଲିକ ସହ ଯୋଗାଯୋଗ କଲା। ମାଲିକ ସହ କଥାବାର୍ତ୍ତା ହୋଇ ସେ ଜାଣିଲା ଯେ ସେ ଘରେ ମାଲିକ ରୁହେ ନାହିଁ, ବରଂ ଏହି ଘରଠାରୁ ପାଖାପାଖି 2-3 କିଲୋମିଟର ଦୂରରେ ଏକ ଅଲଗା ଘରେ ରୁହେ। ଫୋନରେ କଥାବାର୍ତ୍ତା ପରେ ମାସକୁ 4000 ଘର ଭଡ଼ା ଦେବା ପାଇଁ ନିଷ୍ପତ୍ତି ହେଲା। କିଛି ସମୟ ପରେ ମାଲିକ ଆସି ଆଶିଷକୁ ଘର ଦେଖାଇଦେଲା ଏବଂ କିଛି ସିକ୍ୟୁରିଟି ପଇସା ନେଇ ଚାଲିଗଲା। 2 ଦିନ ଭିତରେ ହିଁ ଆଶିଷ ସେଟାକୁ ସିଫ୍ଟ ହୋଇଗଲା। ଘରଟି ଭିତରୁ ଥିଲା ବେଶ ଚକାଚକ। 2ଟି ବେଡରୁମ୍, କିଚେନ ଏବଂ ଲାଟ୍ରିନ୍ ବାଥରୁମ୍ ସବୁ ଥିଲା ସେଠାରେ। ଏତେ ଶସ୍ତାରେ ଏତେ ଭଲ ଘର ପାଇଥିବାରୁ ଆଶିଷ ମନେ ମନେ ବହୁତ ଖୁସି ହେଉଥିଲା। ଆଶିଷର ସେ ଘରେ ପ୍ରଥମ ଦିନ ରୁମ୍ ସଫାସଫିରେ ପଳାଇଲା। ରୁମ୍ ସଫାସଫି କରିବା ସମୟରେ ଆଶିଷ ଗୋଟିଏ ଜିନିଷ ଲକ୍ଷ୍ୟ କଲା।
Bell icon.
ପ୍ରତ୍ୟେକ ରୁମ୍ର କାନ୍ଥ ମଝିରେ ଗୋଟିଏ ଗୋଟିଏ କଣ୍ଟା ପିଟା ଯାଇଥିଲା, ଯାହା ଉପରେ କି ନାଲି ଛିଟ କପଡ଼ା ବନ୍ଧା ଯାଇଥିଲା। ଏହା ରୁମ୍ର ମଝି ମଝି ଜାଗାରେ ପିଟା ହୋଇଥିବାରୁ ରୁମ୍ଟି ବହୁତ ଅସୁନ୍ଦର ଦେଖାଯାଉଥିଲା। ତେଣୁ ଆଶିଷ ସେ ସବୁକୁ କାଢି ବାହାରକୁ ଫିଙ୍ଗିଦେଲା। ସବୁ ସଜାସଜି ସରିଲା ବେଳକୁ ରାତି 11ଟା ବାଜି ଯାଇଥିଲା। ସେଦିନ ଆଶିଷ ବହୁତ ଥକି ଯାଇଥିଲା, ତେଣୁ ତାକୁ ଶୋଇବା ପାଇଁ ଜମାରୁ ବି ଚେଷ୍ଟା କରିବାକୁ ପଡ଼ିଲା ନାହିଁ। ସେମିତି ଚେୟାରରେ ବସି ବସି ହିଁ ଶୋଇଯାଇଥିଲା ଆଶିଷ। ରାତି ପାଖାପାଖି 1 ହେବ। ଆଶିଷ ଚୌକିରୁ ଜୋରରେ ତଳେ କଚାଡ଼ି ହୋଇ ପଡ଼ିଲା। ତାକୁ ଲାଗିଲା ସତେ ଯେମିତି ତାକୁ କିଏ ଧକ୍କା ଦେଇଦେଲା। ବୋଧେ ହୁଏ ଭାରସାମ୍ୟ ହରାଇ ପଡ଼ିଯାଇଥିବି। ଏମିତି ଭାବି ଆଶିଷ ନିଦରେ ନିଦରେ ଯାଇ ନିଜ ବେଡରେ ଶୋଇଗଲା। ସକାଳ ହେଲା ଏବଂ ଆଶିଷ ନିଜ ଅଫିସକୁ ଚାଲିଗଲା। ଦିନସାରା ଅଫିସର କାମ ପରେ ଆଶିଷ ନିଜ ଘରକୁ ସନ୍ଧ୍ୟାରେ ଫେରିଲା। କବାଟ ଖୋଲି ଆଶିଷ ଯାହା ଦେଖିଲା ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାର ସବୁ ଡ୍ରେସ କପଡ଼ା ଏଣେ ତେଣେ ହୋଇ ରୁମ୍ ସାରା ବିଛେଇ ହୋଇ ରହିଥିଲା।
Subscribe to my channel.
କିନ୍ତୁ ଗଲା ରାତିରେ ତ ସେ ସବୁ କପଡ଼ା ଗୁଡ଼ିକ ସଜାଇ ରଖିଥିଲା। ତେବେ ଏମିତି କଣ ପାଇଁ ହେଲା? ବୋଧେ ହୁଏ ଝରକା ପଟୁ କୌଣସି ବିଲେଇ ଆସି ସବୁ ଏଣେ ତେଣେ କରି ପକାଇ ଦେଇଛି। ତେଣୁ କାଲି ଅଫିସ ଯିବା ପୂର୍ବରୁ ଝରକା ବନ୍ଦ କରିଯିବି, ନହେଲେ ସବୁଦିନ ସେ ବିଲେଇ ଆସି ଏମିତି କରିବ। ଏମିତି ସବୁ ଭାବୁଥାଏ ଆଶିଷ। ରାତି ଖାଇବା ଖାଇସାରି ଆଶିଷ ଶୋଇବା ପାଇଁ ନିଜ ରୁମକୁ ଚାଲିଗଲା। ପାଖାପାଖି ରାତି 2ଟା। ଆଶିଷର ନିଦ ଅଚାନକ ଭାଙ୍ଗିଗଲା। ଦୁମ୍ ଦୁମ୍ ହବାର ଶବ୍ଦ ଉପର ମହଲାରୁ ଆସୁଥିଲା। ଶବ୍ଦରୁ ଏମିତି ଲାଗୁଥିଲା ସତେ ଯେମିତି କେହି ଜଣେ ମଣିଷ ଉପର ମହଲାରେ ଚାଲୁଛି। ଶବ୍ଦଟି କିଛି ସମୟ ଚାଲୁଥିଲା ଏବଂ ପୁଣି କିଛି ସମୟ ପାଇଁ ରହିଯାଉଥିଲା। କାଳେ କେହି ଚୋର ପଶିଥିବ ଏହା ଭାବି ଆଶିଷ ଟର୍ଚ୍ଚ ଧରି ଜୋରରେ ଉପର ମହଲାକୁ ଦୌଡ଼ି ଚାଲିଲା।
To my channel.
ବହୁତ ଖୋଜାଖୋଜି ପରେ ମଧ୍ୟ ସେ କାହାକୁ ପାଇଲା ନାହିଁ। ଏତିକି ମଧ୍ୟରେ ତା ରୁମରୁ ଜିନିଷପତ୍ର ପଡ଼ିବାର ଶବ୍ଦ ଆସିଲା।
ସେ ଯାଇ ଦେଖେ ତ ତାର ସବୁ ଜିନିଷ ପୁଣି ଏଣେ ତେଣେ ହୋଇ ପଡ଼ି ରହିଯାଇଛି। ଆଶିଷ ନିଜ ରୁମର କୋଣ ଅନୁକୋଣ ଯାଞ୍ଚ କଲା, କାଳେ କେହି ଲୁଚି ରହିଥିବ। କିନ୍ତୁ ସେଠାରେ କେହି ବି ନଥିଲେ। ସେଦିନ ଆଶିଷକୁ ଡର ଲାଗୁଥିଲା, କାରଣ ସେହି ବିଲ୍ଡିଂରେ ସେ ଏକା ହିଁ ରହୁଥିଲା। ସେଦିନ ସେ ହାତରେ ଗୋଟିଏ ଠେଙ୍ଗା ଧରି ରାତି ସାରା ନ ଶୋଇ ଅନାଇ ରହିଲା, ସେ ଚୋର ବାହାରିଲେ ତାକୁ ପିଟିବା ପାଇଁ। ସକାଳ ହୋଇଗଲା, କିନ୍ତୁ ସେ ଘରେ ଆଶିଷ ବ୍ୟତୀତ ଆଉ କେହି ଥିବାର ଜଣାପଡ଼ିଲା ନାହିଁ। ସେଦିନ ଆଶିଷ ଭଲରେ ଶୋଇନଥିବାରୁ ତାର ମୁଣ୍ଡ ପ୍ରବଳ ବିନ୍ଧୁଥିଲା। ତେଣୁ ଅଫିସରୁ ହାଫ୍ ଛୁଟି ନେଇ ସେ ଘରକୁ ଆସିଗଲା। କିଛି ଖାଇ ନିଜ ବେଡ୍ରେ ଯାଇ ପଡ଼ିଗଲା ସେ। ଦୁଇ ପହର ତାକୁ ନିଦ ଭଲ ହୋଇଗଲା। ଉଠିଲା ବେଳକୁ ସନ୍ଧ୍ୟା 5ଟା। ତାକୁ ନିଜ ବେଡ୍ଟି କାହିଁ ବାଲିଆ ବାଲିଆ ମନେ ହେଲା। ବେଡ୍ ସାରା ବାଲି ବିଛେଇ ହୋଇ ପଡ଼ିଥିଲା। ଲାଗୁଥିଲା ସତେ ଯେମିତି କେହି ଜଣେ ଖାଲି ପାଦରେ ତା ବେଡ୍କୁ କୁଦାଦଳା କରିଛି। ଘର ଭଡ଼ା ନେବାର 2 ଦିନ ହିଁ ହୋଇଥିଲା। ଏହି ସବୁ ଘଟଣା ଗୁଡ଼ିକ ଆଶିଷର ଚିନ୍ତା ବଢ଼ାଇ ଦେଲା। ସେ ବୁଝିପାରୁନଥିଲା ସେଠି ତା ସହ କଣ ହେଉଛି। ସେ ସେଇ ଘରକୁ ଆସିବା ଦିନଠାରୁ ହିଁ ଏମିତି ଅଦ୍ଭୁତ ଜିନିଷ ତା ସହ ଘଟି ଆସୁଥିଲା। ଆଶିଷ ସେହି ସବୁ ଜିନିଷ ବିଷୟରେ ବେଶୀ ନ ଭାବି ସେଠି ଶାନ୍ତିରେ ରହିବା ପାଇଁ ଚେଷ୍ଟା କଲା, କାରଣ ଏଇ ଘରଟି ତା ପାଇଁ ସବୁ ଦୃଷ୍ଟିରୁ ଭଲ ଥିଲା। ଦିନ ବଢି ଚାଲିଲା ଏବଂ ଆଶିଷକୁ ପ୍ରତି 2-3 ଦିନରେ ଥରେ ଏମିତି ଅଦ୍ଭୁତ ଜିନିଷ ଦେଖିବାକୁ ମିଳୁଥିଲା। କେବେ ଅଧା ରାତିରେ ବାଥରୁମ ଟ୍ୟାପ୍ ଖୋଲିଯିବା ତ କେବେ ଖାଇବା ଭିତରୁ ଚୁଟି ବାହାରିବା। ଧୀରେ ଧୀରେ ଆଶିଷ ଜାଣିସାରିଥିଲା ଯେ ଏ ଘରେ କୌଣସି ଆତ୍ମାର ସାୟା ଅଛି, କାରଣ ବାରମ୍ବାର ସେହି ଜିନିଷ ଗୁଡ଼ିକ ସେଇ ଘରେ ହେଉଥିଲା। ଦିନକୁ ଦିନ ନୂଆ ନୂଆ ସମସ୍ୟା ଆଶିଷ ସାମ୍ନାରେ ଆସିବାକୁ ଲାଗିଲା। ଆଶିଷ ବହୁତ ଥର ଏଇ ବିଷୟରେ ନିଜ ସାଙ୍ଗ ସହ କଥା ହୋଇଥିଲା, କିନ୍ତୁ କୌଣସି ବି ବ୍ୟକ୍ତି ତା ଉପରେ ବିଶ୍ୱାସ କରୁନଥିଲେ। ଗୋଟିଏ ଦିନ ରାତି ଆଶିଷ ଆରାମରେ ଶୋଇଥିଲା। ହଠାତ୍ ତାର ନିଦ କାହାର କାନ୍ଦ ଶୁଭିବାରେ ଭାଙ୍ଗିଗଲା। କାନ୍ଦ ଥିଲା ଗୋଟିଏ ଝିଅ ଏବଂ ତାହା ସେ ବାଥରୁମରୁ ଆସୁଥିଲା। ଆଶିଷ ଜାଣିଗଲା ଯେ ତା ସହ ଆଜି କିଛି ବହୁତ ଖରାପ ହେବାକୁ ଯାଉଛି। ଆଜି ପ୍ରଥମ ଥର ପାଇଁ ଆଶିଷ ସେହି ଆତ୍ମାର ଅବସ୍ଥିତିକୁ ଅନୁଭବ କରିପାରୁଥିଲା। ଆଶିଷ ନିଜ ଚାଦର ତଳେ ସେମିତି ଚୁପଚାପ ଅପେକ୍ଷା କରି ରହିଥିଲା, କେତେବେଳେ ସେହି ଆତ୍ମାଟି ଚାଲିଯିବ। କିନ୍ତୁ ସେହି କାନ୍ଦ କମିବା ଅପେକ୍ଷା ଅଧିକରୁ ଅଧିକ ବଢିବାକୁ ଲାଗିଲା। କିଛି ସମୟ ପରେ ସେହି କାନ୍ଦଟି ପ୍ରତି ରୁମରେ ବୁଲିବାର ମନେ ହେଲା। ସେଇ ଆତ୍ମାର ପାଉଁଜି ଶବ୍ଦରୁ ସେ କେଉଁ ଆଡ଼କୁ ଯାଉଛି, ଆଶିଷ ଭଲ ଭାବରେ ଜାଣିପାରୁଥିଲା। ଆଶିଷ ସେଦିନ ନିଜ ବେଡରୁମର କବାଟ ବନ୍ଦ କରି ଶୋଇଥିଲା। ତେଣୁ ତାର ବିଶ୍ୱାସ ଥିଲା କି ସେହି ଆତ୍ମାଟି ରୁମକୁ ନ ଆସିପାରେ। କିନ୍ତୁ ଆଶିଷ ଭୁଲ ଥିଲା। ଧୀରେ ଧୀରେ ସେ ଶବ୍ଦଟି ଆଶିଷର ରୁମ୍ ଆଡ଼କୁ ଆସିବାକୁ ଲାଗିଲା ଏବଂ ଶେଷରେ ଆଶିଷର ରୁମରେ ଆସି ପହଞ୍ଚିଲା। ଆଶିଷ ସେତେବେଳକୁ ଝାଳରେ ଗମଗମ ହୋଇସାରିଥିଲା। ତାର ହୃଦୟର ସ୍ପନ୍ଦନ ଜୋର ଜୋରରେ ବଢିବାକୁ ଆରମ୍ଭ ହୋଇସାରିଥିଲା। ହଠାତ୍ ସେ ପାଉଁଜିର ଶବ୍ଦ ତାର ବେଡ୍ ପାଖକୁ ଆସି ବନ୍ଦ ହୋଇଗଲା। ଆଶିଷ ସେମିତି ଚୁପଚାପ ଅପେକ୍ଷା କରିଥାଏ। ଆଉ କିଛି ଶବ୍ଦ ନ ହେବାରୁ ଆଶିଷକୁ ଲାଗିଲା କି ବୋଧେ ହୁଏ ସେ ଚାଲିଗଲା। ତେଣୁ ଆଶିଷ ଧୀରେ ଧୀରେ ନିଜ ମୁହଁରୁ ଚାଦରକୁ ଅଳ୍ପ ହଟାଇ ମିଞ୍ଜି ମିଞ୍ଜି ଆଖିରେ ଚାରିପଟକୁ ଦେଖିବାକୁ ଲାଗିଲା। କେହି ନଥିଲେ ସେଠାରେ। ଆଶିଷ ଶାନ୍ତିରେ ନିଶ୍ୱାସ ମାରି ଉପରକୁ ଅନାଇଲା। ଉପରକୁ ଅନାଇ ସେ ଯାହା ଦେଖିଲା, ତାକୁ ଲାଗୁଥିଲା କି ତାର ଛାତି ଫାଟିଯିବ। ଉପରେ ଝୁଲି ରହିଥିଲା ଗୋଟିଏ ଝିଅର ଲାଶ। ଆଶିଷ ଆଉ କିଛି ନ ଭାବି କେମିତି କେମିତି କରି ସେଠୁ ଖସିବାରେ ସକ୍ଷମ ହେଲା। ସେଇ ରାତିଟି ଆଶିଷ ତାର ସାଙ୍ଗ ରୁମରେ ବିତାଇଲା। ତା ସହ ଯାହା ସବୁ ହେଲା, ସେ ସବୁକୁ ସେ ଘର ମାଲିକକୁ କହିଲା। ମାଲିକ ପାଟିରୁ ସେ ଘର ବିଷୟର କିଛି ସତ କଥା ଶୁଣି ସାରିଲା ପରେ ଆଶିଷ ସ୍ତବ୍ଧ ରହିଗଲା। ପୂର୍ବରୁ ସେଇ ରୁମରେ ଦୁଇ ଜଣ ଝିଅ ରହୁଥିଲେ। ସେଥିରୁ ଜଣେ ସୁଇସାଇଡ କରିବା ପରେ ତାର ସାଙ୍ଗକୁ ତାର ଆତ୍ମା ବାରମ୍ବାର ଦେଖାଦେଉଥିଲା ଏବଂ ବାଧ୍ୟ ହୋଇ ସେ ଝିଅଟି ଘର ଛାଡ଼ିଦେଲା। ତା ପରେ ପରେ ପୁରା ଘରକୁ ପୂଜା କରାଯାଇ କାନ୍ଥରେ କଣ୍ଟା ପିଟା ଯାଇଥିଲା ଏବଂ ସେଇ ଆତ୍ମାକୁ ସେଇ ଘରୁ ବାହାର କରାଯାଇଥିଲା। ଆଶିଷକୁ ସେତେବେଳେ କାନ୍ଥରୁ କଣ୍ଟା ବାହାରିବା କଥା ମନେ ପଡ଼ିଗଲା। କଣ୍ଟା ଗୁଡ଼ିକ ବାହାର କରିଥିବାରୁ ସେ ଆତ୍ମା ପୁଣି ଆସିବା ପାଇଁ ସକ୍ଷମ ହେଲା। ଆଶିଷ ଆଉ ବେଶୀ କିଛି ନ କହି ସେଦିନ ହିଁ ସେ ଘର ଛାଡ଼ିଦେଲା ଏବଂ ନୂଆ ଜାଗାକୁ ସିଫ୍ଟ ହୋଇଗଲା।